ନମସ୍କାର, ମୁଁ ଦେବାଶିଷ। ଆଜି ନ୍ୟୁଜ୍ ରୁମ୍ର ପ୍ରସଙ୍ଗ ରହିଛି, ପୁଣି ଝୁଲିଲେ ଅନୁଭବ ଆଉ ଅରିନ୍ଦମ। ଦର୍ଶକ ବନ୍ଧୁ, ଆପଣଙ୍କୁ କହି ରଖିବା ପାଇଁ ଚାହିଁବି, ଭାରତୀୟ ଜନତା ପାର୍ଟି ଯେତେବେଳେ ତାର ପ୍ରାର୍ଥୀ ତାଲିକା ଘୋଷଣା କରିଛି, ଠିକ୍ ସେତିକି ବେଳେ ସମସ୍ତେ ଆଶା କରିଥିଲେ ଯେମିତି ସିଦ୍ଧାନ୍ତ ମହାପାତ୍ର ଆଉ ଆକାଶ ଦାସ ନାୟକଙ୍କୁ ଦଳ ଥଇଥାନ କରିଛି, ଠିକ୍ ସେମିତି ଏଥର ଅନୁଭବ ମହାନ୍ତି ଆଉ ଅରିନ୍ଦମ ରାୟଙ୍କୁ ଦଳ ଟିକେଟ ଦେବ, ତାଙ୍କ ଉପରେ ଭରସା କରିବ ଏବଂ ତାଙ୍କ ନାଁରେ ମୋହର ମାରିବ। ଏବଂ ଅନୁଭବ ମହାନ୍ତିଙ୍କୁ ନେଇ ଯେଉଁ ଚର୍ଚ୍ଚା ହେଉଛି, କଟକ ବାରବାଟୀ ଆସନ ପାଇଁ ସେ ବିଧାୟକ ଭାବରେ ଭାରତୀୟ ଜନତା ପାର୍ଟିରୁ ଲଢ଼ିପାରନ୍ତି। ଅରିନ୍ଦମ ରାୟଙ୍କୁ ନେଇ ଚର୍ଚ୍ଚା ହେଉଛି, ସାଲେପୁରରୁ ସେ ଭାରତୀୟ ଜନତା ପାର୍ଟି ପାଇଁ ପ୍ରତିନିଧିତ୍ୱ କରିପାରନ୍ତି, ବିଧାୟକ ପାଇଁ ନିର୍ବାଚନ ପାଇଁ ଲଢ଼ିପାରନ୍ତି। ଏସବୁକୁ ନେଇ ଯେତେବେଳେ ଆଜି ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ତାଲିକା ଆସିଛି, ସେତେବେଳେ ଏଇ ଦୁଇ ସୁପରଷ୍ଟାରଙ୍କ ଚେହେରା ନାହିଁ। ପୁଣି ଏଇ ଦୁଇ ଜଣଙ୍କ ଭାଗ୍ୟ ଝୁଲିକି ରହିଛି। ଦର୍ଶକ ବନ୍ଧୁ, ଆପଣଙ୍କୁ ଟିକେ ମନେ ପକାଇବା ପାଇଁ ଚାହିଁବି, କିଛି ଦିନ ପୂର୍ବରୁ ଯେତେବେଳେ ଦଳଡିଆଁ ଚାଲିଛି, ଏବେ ବି ଚାଲିଛି, ସେତେବେଳେ ଯେତେବେଳେ ଗୋଟିଏ ପରେ ଗୋଟିଏ ହିରୋ ବିଜୁ ଜନତା ଦଳ ଛାଡ଼ି ଭାରତୀୟ ଜନତା ପାର୍ଟିରେ ମିଶିଲେ, ଆପଣ ଦେଖିଥିବେ, ପ୍ରଥମେ ଅରିନ୍ଦମ, ସିଦ୍ଧାନ୍ତ ମହାପାତ୍ର, ଆକାଶ ଦାସ ନାୟକ ଏବଂ ତାପରେ କେନ୍ଦ୍ରାପଡ଼ା ସାଂସଦ ଅନୁଭବ ମହାନ୍ତି ମଧ୍ୟ ଦଳରେ ସାମିଲ ହେଲେ। କୁହାଗଲା ସବୁ ସୁପରଷ୍ଟାର ମାନଙ୍କୁ ଭାରତୀୟ ଜନତା ପାର୍ଟି ନେଇ ଆସିଲା, ଅର୍ଥାତ୍ ଭାରତୀୟ ଜନତା ପାର୍ଟି ସୁପରଷ୍ଟାର ମାନଙ୍କୁ ନେଇ ତାର ପଲ୍ଲା ଭାରି ରହିଲା। ଆଉ କିଛି ଦିନ ପରେ ଦେଖିବାକୁ ମିଳିଲା ନବୀନ ନିବାସରେ ଏକ ରୋଚକ ଦୃଶ୍ୟ, ଯାହାକୁ ଆପଣମାନଙ୍କ ଆଗରେ ମୁଁ ରଖିବା ପାଇଁ ଚାହିଁବି। ଆପଣ ଜାଣିପାରନ୍ତି, ଭାରତୀୟ ଜନତା ପାର୍ଟିରେ ହରିହର ମହାପାତ୍ର, ପିଙ୍କି ପ୍ରଧାନ, ଅନୁ ଚୌଧୁରୀ, ଶ୍ରୀତମ ଦାସ ଏମିତି ଥିବାବେଳେ, ଅଖିଳ ପଟ୍ଟନାୟକ ଏମିତି ସମସ୍ତେ ଥିବାବେଳେ ଯେମିତି ଲାଗୁଥିଲା ବିଜୁ ଜନତା ଦଳ ଷ୍ଟାର ପ୍ରଚାରକ ବା ଷ୍ଟାର ମାନେ ଯେଉଁ ସୁପରଷ୍ଟାରକୁ ନେଇ ବିଜୁ ଜନତା ଦଳ ଗର୍ବ କରେ, ତାଙ୍କ ପାଖରେ ଶୂନ୍ୟ ହେଇଗଲା। କିନ୍ତୁ ହଠାତ୍ କ'ଣ ହେଲା? ନବୀନ ନିବାସରେ ମାନେ ସମସ୍ତଙ୍କୁ ଦେଖିବାକୁ ମିଳିଲା। ଆହୁରି କିଛି ଲୋକଙ୍କର ଫଟୋ ନାହିଁ, କଳାକାରମାନଙ୍କର ଫଟୋ ନାହିଁ, କଣ୍ଠଶିଳ୍ପୀଙ୍କର ଫଟୋ ନାହିଁ, କିନ୍ତୁ ଏ ସମସ୍ତଙ୍କୁ ଏକା କାଳରେ ଏକା ସମୟରେ ନବୀନ ନିବାସରେ ଦେଖିବାକୁ ମିଳିଲା। ଏବେ କଥା ହେଲା, ପଲ୍ଲା ସମାନ ରହିଗଲା। ଯେହେତୁ ଚାରି ଚାରି ଜଣ ସୁପରଷ୍ଟାରଙ୍କୁ ଏବେ ନେଇସାରିଛି ଭାରତୀୟ ଜନତା ପାର୍ଟି, ଏବେ ଆପଣଙ୍କ ମନରେ ପ୍ରଶ୍ନ ଉଠୁଥିବ, ଯଦି ଏଇ ଦୁଇ ଜଣକୁ, ଅନୁଭବ ମହାନ୍ତି, ଅରିନ୍ଦମ ରାୟଙ୍କୁ ଭାରତୀୟ ଜନତା ପାର୍ଟି ଅଣଦେଖା କରେ, ତେବେ ସେପଟେ ବିଜୁ ଜନତା ଦଳରେ ପହଞ୍ଚି ସାରିଛନ୍ତି ବାବୁସାନ ମହାନ୍ତି। ଯଦି ବାବୁସାନ ମହାନ୍ତିଙ୍କୁ ବିଜୁ ଜନତା ଦଳ ନିଏ ଆଉ ଏପଟେ ଭାରତୀୟ ଜନତା ପାର୍ଟି ଅନୁଭବ ଅରିନ୍ଦମକୁ ଅଣଦେଖା କରେ, ତେବେ ଯେଉଁ ପଲ୍ଲା ଭାରି ଥିଲା ବିଜୁ ଜନତା ଦଳର, ସେ ପଲ୍ଲା ଭାରି ହୋଇଯିବ ବିଜୁ ଜନତା ଦଳର। ଏକଥା ନିଃସନ୍ଦେହରେ ଆମେ କହିପାରିବା, କାରଣ ଯେଉଁ ସୁପରଷ୍ଟାରଙ୍କୁ ଆଣି ବାହା ବାହା ନେବା ପାଇଁ ଚେଷ୍ଟା କରୁଥିଲା ଭାରତୀୟ ଜନତା ପାର୍ଟି, ଏବେ ବି ଭାରତୀୟ ଜନତା ପାର୍ଟିରେ ଦୁଇ ଦୁଇ ଜଣ ସୁପରଷ୍ଟାରଙ୍କ ଭାଗ୍ୟ ଝୁଲିକି ରହିଛି, ଯେଉଁଥିପାଇଁ ଆଜିର ନ୍ୟୁଜ୍ ରୁମ୍ର ପ୍ରସଙ୍ଗ ରହିଥିଲା, ପୁଣି ଝୁଲିଲେ ଅନୁଭବ ଅରିନ୍ଦମ।